ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ପିମ୍ପୁଡ଼ି ଆପଣମାନଙ୍କୁ କେମିତି ଧନର ସୂଚନା ଦେଇଥାଏ। ଆପଣମାନେ ପ୍ରାୟତଃ ପିମ୍ପୁଡ଼ିମାନଙ୍କୁ ଧ୍ୟାନ ଦେଇନଥିବେ ଏବଂ ବେଳେବେଳେ ପାଦ ତଳେ ମାଡ଼ି ଦେଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ପିମ୍ପୁଡ଼ି ମଧ୍ୟ ଭିକାରୀରୁ କୋଟିପତି ମଧ୍ୟ କରିଦେଇଥାନ୍ତି ଏବଂ କୋଟିପତିରୁ ଭିକାରୀ ମଧ୍ୟ କରିଦେଇଥାନ୍ତି। ଯଦି ଆପଣଙ୍କ ଘରେ ହଠାତ୍ କିଛି ପିମ୍ପୁଡ଼ି ଦେଖାଦିଅନ୍ତି, ତାହା ରୋଷେଇ ଘରେ ହେଉ କିମ୍ବା ଅନ୍ୟ କୌଣସି ହେଉ, ତାହା ଅନେକ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ପିମ୍ପୁଡ଼ି ଆପଣଙ୍କୁ କିପରି ଧନର ସଂକେତ ଦେଇଥାଏ। ଯଦି ପିମ୍ପୁଡ଼ି ନାଲି ହୋଇଥାଏ ଏବଂ ତାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ହଠାତ୍ ବାହାରୁଥାଏ, ତେବେ ଜାଣିନିଅନ୍ତୁ ସେ ଘରକୁ କରଜ ନେଇ ଆସୁଛି। ସେ ଏହା ସଂକେତ ଦେଇଥାଏ କି ଆପଣଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଯାଉଛି, ଆପଣ କିଛି ଧାର କରଜ କରିପାରନ୍ତି। କିନ୍ତୁ ଘରକୁ ନାଲି ପିମ୍ପୁଡ଼ି ଆସିଲେ ଲୋକମାନେ ଏହାକୁ ମାରିବା ପାଇଁ ଔଷଧ ବ୍ୟବହାର କରିଥାନ୍ତି, କିନ୍ତୁ ଏହା ଆପଣମାନଙ୍କ ପାଇଁ ବହୁତ କ୍ଷତି ହୋଇପାରେ। ତେବେ ଏପରି ଭୁଲ ଆପଣ କେବେ ବି କରିବେ ନାହିଁ। ସେମାନଙ୍କୁ ଆପଣ କୌଣସି ଉପାୟରେ ଘରୁ ଘୋଡ଼ାଇ ପାରିବେ। କୌଣସି ଜୀବ ଅଶୁଭ ହୋଇନଥାଏ। ସେମାନେ ସମୟ ସମୟ ଆମକୁ ଶୁଭ ଓ ଅଶୁଭ ସଂକେତ ଦେଇଥାନ୍ତି, ଆମର ଜୀବନକୁ ଆଗକୁ ସାବଧାନ କରିଥାନ୍ତି। ତେଣୁ ଆପଣ କଳି ଝଗଡ଼ା ଏବଂ ଅଭାବରୁ ମୁକ୍ତି ପାଇବା ପାଇଁ ଦୁଇଟି ଉପାୟ କରନ୍ତୁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।